ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମା ଖୁଦୁରୁକୁଣି ପୂଜା 2024 ଅଗଷ୍ଟ 25 ତାରିଖର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖିବା ଆମ ସାହିରେ ବା ଆମ ଗାଁରେ, ଆମ ଗାଁ ଭିଡ଼ିଓଟି ତ ମୁଁ ଆପଣମାନଙ୍କୁ ସେୟାର କରିପାରୁନି। ଆମ ସାହିର ଝିଅମାନେ କେତେ ସୁନ୍ଦର ଭାବରେ ଭାଇମାନଙ୍କର ମଙ୍ଗଳ କାମନା କରି ଅତି ନିଷ୍ଠାର ସହିତ ପରିବାରର ସୁଖ ଶାନ୍ତି ପାଇଁ କେତେ ଶ୍ରଦ୍ଧାର ସହ ମାଆଙ୍କ ପାଖରେ ପୂଜା କରିଛନ୍ତି ଆଉ କେମିତି ପୂଜା କରୁଛନ୍ତି। କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଆମର ଏଠି କ'ଣ କେମିତି ବିଧିବିଧାନ ଅଛି, ଆପଣମାନେ ସେଇଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ପ୍ରତିବର୍ଷ ଭାଦ୍ରବ ମାସରେ ଯେତୋଟି ରବିବାର ପଡ଼େ, ମା ଖୁଦୁରୁକୁଣୀଙ୍କର ପୂଜା କରାଯାଇଥାଏ। ଚାରୋଟି ହେଉ, ପାଞ୍ଚଟି ହେଉ, ପୂଜା କରାଯାଇଥାଏ। ଆଉ ଆମ ଝିଅମାନେ ବହୁତ ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି। ପ୍ରତିବର୍ଷ ସେମାନେ ଭୋରୁ ରବିବାର ଦିନ ସକାଳୁ ଉଠି ଫୁଲ ତୋଳି, ତାପରେ ନଈକୂଳ ଯାଇ ଗାଧୋଇ ସେଠି ମାଆଙ୍କର ଯେଉଁ ବାଲୁଙ୍କା ପୂଜା, ସକାଳ ଯେଉଁ ପୂଜା ସବୁ କରିଥାନ୍ତି। ଏଇ ଫୁଲ ତୋଳି କେତେ ସୁନ୍ଦର ଗଜରା କରିଛନ୍ତି ଦେଖନ୍ତୁ। ସକାଳ ପୂଜା ବି ସେମାନେ ବହୁତ ଭଲ ଭାବରେ କରନ୍ତି। ପୁଣି ସନ୍ଧ୍ୟା ପୂଜା ମଧ୍ୟ କରନ୍ତି। ନିଜେ ସବୁ ଡେକୋରେସନ୍ କରିବା, ମାଆଙ୍କ ପାଖରେ ଡେକୋରେସନ୍ କରିବା, ମାଆଙ୍କ ପାଇଁ ସମସ୍ତ ଜିନିଷ ଆଣିବା, ସବୁ ନିଜେ ନିଜେ ପ୍ରସ୍ତୁତ କରିଥାନ୍ତି। ଆଜି ତାଙ୍କ ପୂଜା ଦେଖିଲା ବେଳେ ମୋର ବି ପିଲାବେଳ କଥା ମନେ ପଡ଼ିଯାଉଛି। ଆମେ ବି ଯେତେବେଳେ ଥିଲୁ, ଆମ ସାହିରେ ଆମେ ବହୁତ ଝିଅ ଥିଲୁ। ଆମ ଗାଁରେ ଆମେ ଦୁଇ ତିନି ଜାଗା ପୂଜା କରିଥାଉ। ଠିକ୍ 4ଟା ବେଳକୁ ଆମେ ଗ୍ରାମ ଦେବତୀଙ୍କ, ମାନେ ଗ୍ରାମ ଦେବତୀଙ୍କ ପୂଜା ପାଇଁ ସମସ୍ତେ ଭୋଗ ନେଇକରି ପ୍ରଥମେ ଯାଇଥାଉ। ସକାଳ ଯାହା ବାଲୁଙ୍କା ପୂଜା ସେସବୁ ନଈକୂଳେ କରିଥାଉ। ଏଠି ଏମାନେ ସକାଳୁ ମାଆଙ୍କ ପାଖକୁ ଭୋଗ, ଯେଉଁ ଗ୍ରାମ ଦେବତୀ ପାଖକୁ ଭୋଗ ଦେଇ ପଠାଇ ଦେଇଥାନ୍ତି। ଏଠି ମାଆଙ୍କର ଭିଡ଼ିଓଟି ଛାଡ଼ିଲା ବେଳେ, ଯାହା ଖୁଦୁରୁକୁଣି ପୂଜାର ଭିଡ଼ିଓ ଛାଡ଼ିଲା ବେଳେ ତପୋଇ କଥା ମନେ ପଡ଼ିଯାଏ। ତପୋଇ ଜଣେ ଥିଲେ ସ୍ୱର୍ଗର ଅପ୍ସରୀ, ଅଭିଶପ୍ତଗ୍ରସ୍ତ ହୋଇ ସେ ଧରାପୃଷ୍ଠରେ ଅବତରଣ କରିଥିଲେ। ଜଣେ ଧନୀ ବଣିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାତ ଭାଇରେ ଗୋଟିଏ ଭଉଣୀ ଥିଲେ। ସେ କୁଲା ବାଉଁଶ କୁଲାରେ ଖେଳୁଥିବା ବେଳେ ଜଣେ ରାଣ୍ଡି ବ୍ରାହ୍ମଣୀ ଭିକାରୁଣୀ ବେଶରେ ଆସି ତାଙ୍କୁ ପ୍ରରୋଚନା ଦେଇକରି ସୁନାର କୁଲେଇ ରୂପାର ଚାନ୍ଦ ମାଗିବା ପାଇଁ ବାପା ମାଆଙ୍କ ପାଖରେ ଜିଦି କରାଇଥିଲେ। ସେ ସେଇଥିରେ ସେ ବାପା ମାଆଙ୍କ ପାଖରେ ଜିଦି କରି ମାରିଥିଲେ। ତା ଗଢ଼ା ନ ପରିବା ପୂର୍ବରୁ ବାପା ମା' ସ୍ୱର୍ଗକୁ ଚାଲି ଯାଇଥିଲେ। ଭାଇମାନେ ବଣିଜ କରିବାକୁ ଯାଇଥିଲେ। ଭାଉଜମାନେ ଅକଥନୀୟ ଅତ୍ୟାଚାର ଦେଇଥିଲେ। ଶେଷରେ ମଧ୍ୟ ତାଙ୍କୁ ଛେଳି ଜଗାଇଥିଲେ। ଏଇସବୁ କଥା ମନେ ପଡ଼ିଯାଏ। ଏଇସବୁ ବିଶ୍ୱାସ ରଖି ଆମର ଏଇ ଭାଇମାନଙ୍କର ମଙ୍ଗଳ କାମନା କରି ଏଇ ଓଷା କରିଥାଉ।
ଏଇଟା ସାଇଜ କରି ଥୋଇଦେ, ଏକାଥରେ ଗୋଟେ ଭିଡିଓ ନହେଲେ କରିଦବୁ।
କଣ?
ଏଇ ଯୋଉ ଏଇଟା ତ ମୁଁ।
ହଁ, ଫୁଲ ଆଗେ ଟିକେ ଫୁଲ ଟିକେ ପକା, ଫୁଲ ଛିଣ୍ଡେଇ ପକା ଟିକେ। ଘଣ୍ଟି ବଜା। ଝୁଣାଟା ଟିକେ ଘୁଞ୍ଚେଇ ଦେ, ଘଣ୍ଟଟା ତା ହାତରେ ଦେଇଦେ।
ପାଣି
ଫୁଲ ଗୋଟେ ନେଇକି ପାଣି
ଟେକି।
ଆପଣମାନେ ତ ଦେଖିପାରୁଥିବେ, ମାଆଙ୍କ ପାଖରେ ଧୂପ, ଦୀପ, କର୍ପୂର ଆଳତି, ଭୋଗ ନୈବେଦ୍ୟ ପରେ ସେମାନେ ଦୀପ ଦେଇଥିଲେ। ବାହାରେ ଆମର ଦୀପ ଦେବାର ଏଠି ବିଧି ଅଛି। ଆଉ ମୁଁ ମୋ ତାଙ୍କ ମାଆଙ୍କର ଯେଉଁ କଳସ ସ୍ଥାପନା, ସିନ୍ଦୁର ଲଗା, ଏ ଭିଡ଼ିଓ ଗୁଡ଼ିକ ରହିପାରିନଥିଲି, ତେଣୁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲି ନାହିଁ। ଆମର ପାଞ୍ଚ ପାଳିରେ ପାଞ୍ଚ ପ୍ରକାର ଭୋଗ ଦିଆଯିବ। ଆଉ ଏମିତି ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ଭଲ ପାଇବା ଦିଅନ୍ତୁ।